ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ବିଦ୍ୟାଳୟରେ ଥିଲା ଡ୍ରଇଂ, ହ୍ୟାଣ୍ଡ ରାଇଟିଂ, ଭାଷା ଜ୍ଞାନ ଓ ପ୍ରବନ୍ଧର ଏକ୍ଜାମ୍। ତ ଛୋଟ ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ଥିଲା। ତ ମୁଁ ପ୍ରଥମେ ଆସି ବସି ପଡ଼ିଲି ଆଉ ମୁଁ ଏକ୍ଜାମ୍ ଦେଇସାରିଥିଲି, ଆମର ସରିସାରିଥିଲାଣି। ଆଉ ତାପରେ ମୁଁ ଆମର ପୁରୁଣା ସାଙ୍ଗମାନଙ୍କ ସହ ଭେଟ ହେଇଗଲି। ଆଙ୍କେ ହେଉଛନ୍ତି ବର୍ଷା ଭଉଣୀ, ଆଙ୍କେ ହେଉଛନ୍ତି ଅନନ୍ୟା ଭଉଣୀ। ଆଉ ଆଜି ମୁଁ ଦେଖିଲି ମୋର ବେଷ୍ଟ ଫ୍ରେଣ୍ଡ ଯିଏକି ଥିଲେ ସ୍କୁଲରେ, ସେ ହେଉଛନ୍ତି ପ୍ରଜ୍ଞା ଭଉଣୀ। ତ ତାଙ୍କେ ଏବେ ଆଦର୍ଶ ପଢ଼ୁଛନ୍ତି, ମୁଁ ଅନନ୍ୟା ଭଉଣୀ ହାଇସ୍କୁଲ ପଢ଼ୁଛୁ। ତ ବହୁତ ଦିନ ପରେ ଆମେ ସବୁ ସାଙ୍ଗମାନେ ଦେଖାଇଥିଲୁ, ତ ବହୁତ ଖୁସି ଲାଗୁଥିଲା। ଆଉ ତାପରେ ହିଁ ଆମର ଏକ୍ଜାମ୍ ଗୁଡ଼ାକ ଛୋଟ ପିଲାମାନଙ୍କ ଷ୍ଟାର୍ଟ ହେଇଗଲା। ସେତେବେଳେ ଦେଉଥିଲେ ସବୁ ଏକ୍ଜାମ୍। ସେଠି ଗୁଡ଼ାକ ସେମାନଙ୍କୁ ଡ୍ରଇଂ ଦେଇଥିଲା 1 କ୍ଲାସ୍ 5, ଆଉ 6ରୁ 8 ଥିଲା ହ୍ୟାଣ୍ଡ ରାଇଟିଂ, 9ରୁ 10 ଥିଲା ଭାଷା ପ୍ରବନ୍ଧ। ସେମାନେ ଡ୍ରଇଂ ସବୁ ଦେଇସାରିଲେ। ତାପରେ ଆପଣମାନେ ଦେଖିପାରୁଥିବେ ଆମ ଦାଣ୍ଡ ବଗିଚା, ଯାହାକି ବହୁତ ସୁନ୍ଦର ଅଛି। ଆଉ ସେଥିରେ ସବୁଦିନ ପାଣି ମଧ୍ୟ ଦିଆ ହୁଏ। ସେଥିପାଇଁ ଆମ ବଗିଚା ବହୁତ ଖୁବ୍ ସୁନ୍ଦର ମଧ୍ୟ ରହିଛି। ଏଠାରେ ବିଭିନ୍ନ ପ୍ରକାର ଫୁଲ ଫଳ, ଯେପରିକି ବାଇଗଣ, ଭେଣ୍ଡି, ଏଗୁଡ଼ା ସମସ୍ତ ପ୍ରକାର ଗଛ ଗୁଡ଼ାକ ଲଗାହେଇଛି। ଆମେ ସମସ୍ତେ ଏଠି ସବୁଦିନ ପାଣି ମଧ୍ୟ ଦେଉ। ତ ଆମର ଲତା ଗଛ ଏଠି, ତୁଳସୀ, ନିମ୍ବ, ସମସ୍ତ ପ୍ରକାର ଗଛ ଲଗାହେଉଛି। ଏଇଟା ଅଫିସ୍ ରୁମ୍। ତ ଏଠି ଥିଲା ସମସ୍ତ, ଏଠି ଆମର ସମସ୍ତ ଗୁରୁଜୀ ଗୁରୁମା ବସିଥିଲେ। ତ ଏଠି ମମି ଆଉ ପିଙ୍କି ଗୁରୁମା ମଧ୍ୟ ବସିଥିଲେ, ଆଉ ସେଠି ସନ୍ତୋଷ ଗୁରୁଜୀ ବସିଥିଲେ। ସେମାନେ ଆସିଥିଲେ ଆମ ସ୍କୁଲର ପିଲାମାନଙ୍କ ସହିତ। ଆଉ ଦେଖନ୍ତୁ, ବାହାରେ ବର୍ଷା ହେଉଛି, କାହିଁକିନା ଆଜି ଗ୍ରହଣ ମଧ୍ୟ ଥିଲା। ସେତେବେଳେ ଆସିଗଲା ଟିଫିନ୍। ଆଉ ସେତେବେଳେ ମୁଁ ଟିଫିନ୍ ଖାଇସାରିଥିଲି। ଆଉ ତାପରେ ଗୁରୁମା ଗୁରୁଜୀ ସବୁ ଟିଫିନ୍ ଖାଇଲେ। ଆଉ ତାପରେ ଏଠି ଆମର ଗୁରୁମା ହାତ ଧୋଇବାକୁ ଆସିଥିଲେ, କାରଣ ଖାଇବେ ଏବେ ସମସ୍ତେ, ତ ସେଥିପାଇଁ। ତାପରେ ଗୁରୁମା ଏବେ ହାତ ଧୋଇଥିଲେ, ତାପରେ ଏବେ ଖାଇବାକୁ ଯିବେ। ତାପରେ ସେ ଆମର ଟିକେ ଗଛ ପତ୍ର ଦେଖୁଥିଲେ, ଯାହାକି ବହୁତ ସୁନ୍ଦର ମଧ୍ୟ ହେଇଥିଲା। ଆପଣମାନେ ଖୁବ୍ ଦେଖିପାରୁଥିବେ। ଆଉ ତାପରେ ଏଠି ରୂପାଲି ଗୁରୁମା ମଧ୍ୟ ବସିଥିଲେ, ସେ ହାଇ କରୁଥିଲେ। ତାପରେ ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ। ତ ଏଠି କଲେଜ ମାନଙ୍କରେ ମଧ୍ୟ ପଢ଼ିପାରନ୍ତି। ଆଙ୍କ ହେଉଛନ୍ତି ଲୁସି ଭଉଣୀ, ଯିଏକି ବହୁତ ସୁନ୍ଦର ଡ୍ରଇଂ କରିଥିଲେ। ଆଉ ଏଠି ଆମର ସମସ୍ତ ଡ୍ରଇଂ ପେପର ନିଆ ହେଇସାରିଲାଣି। ତ ଲୁସି ଭଉଣୀ ବନେଇଥିଲେ ପୃଥିବୀ, ଯାହାକି ସବୁଜ ସବୁଜ ଗ୍ରହ। ତ ତାଙ୍କୁ ଯେହେତୁ ସବୁଜ ଗ୍ରହ, ହାତୀ, ଏରୋପ୍ଲେନ୍, ତ ସେ ସେଥିରୁ ସବୁଜ ଗ୍ରହ କରିଥିଲେ ଆଉ ତଳେ ପାଣି ମଧ୍ୟ କରିଥିଲେ, ଯାହାକି ମୋତେ ବହୁତ ସୁନ୍ଦର, ଖୁବ୍ ସୁନ୍ଦର ଲାଗୁଥିଲା। ଆଉ ସେ ସେମିତି କଲର୍ ମଧ୍ୟ କରିଥିଲେ। ତ ପୃଥିବୀର ଚାରିଆଡ଼େ ଗଛ ଗୁଡ଼ାକ ଥିଲା। ତାପରେ ଆମର ସ୍କୁଲ ଗାଡ଼ି ଏଠି ପହଞ୍ଚିଗଲା। ଆଉ ତାପରେ ଏଠି ଆମେ ସମସ୍ତେ ରେଡ୍ ହ୍ୟାଣ୍ଡ ଖେଳୁଥିଲୁ, କାହିଁକିନା ବହୁତ ଦିନ ପରେ ଦେଖା ହେଇଥିଲୁ, ସେଥିପାଇଁ ଆମେ ଖେଳୁଥିଲୁ, ଯାହାକି ଆମେ ବହୁତ ଜୋର ଜୋରସେ ମାରାମାରି ହେଉଥିଲୁ, କାହିଁକିନା ଆମକୁ ବହୁତ ଜୋରେ ମଜା ମଧ୍ୟ ଲାଗୁଥିଲା। ଆମେ ଏଇ ରେଡ୍ ହ୍ୟାଣ୍ଡଟା ଯେତେବେଳେ ବି ସମସ୍ତେ ମିଶି ସମସ୍ତେ ଖେଳିଥାଉ। ଆଉ ଦଶ ପିଞ୍ଜ କାଲ କବୁତର ଏହା ମଧ୍ୟ ଖେଳିଥାଉ। ସାଇଡ଼୍ ପାୟଲ ଭଉଣୀ ବସିଥିଲେ, ସେ ଦେଖୁଥିଲେ। ତାପରେ ପାୟଲ ଭଉଣୀ ମୋବାଇଲକୁ ନେଇକି ସେ ଭିଡ଼ିଓ କରିବାକୁ ଲାଗିଲା। ତ ତାପରେ ଆମେ ଦେଖିଲୁ କି ଆମ ସମସ୍ତଙ୍କର ହାତ ଗୁଡ଼ାକ ରେଡ୍ ରେଡ୍ ହେଇଯାଇଛି। ତାପରେ ଏଠି ଆମେ ସମସ୍ତେ ମାରାମାରି ମଧ୍ୟ ଖେଳିଥିଲୁ, ଯାହାକି ଗୁରୁଜୀ ଅନନ୍ୟାଙ୍କ ହାତ ଧରିଥିଲେ। ଆଉ ତାପରେ ସେ ମାରି ପାରିଲେନି। ଆଉ ତାପରେ ଆସିଲା ପ୍ରଜ୍ଞାଙ୍କ ପାଳି, କିନ୍ତୁ ସେ ମନା କଲେ। ଆଉ ତାପରେ ଆମେ ଏବେ ଖେଳିବାକୁ ଲାଗିଲୁ ଦଶ ପିଞ୍ଜ କାଲ କବୁତର ଢୋଲ। ତ ଏଠି ଦଶ ପିଞ୍ଜ କାଲ କବୁତର ଢୋଲ ଖେଳିଲୁ, ଢୋଲ ଢୋଲ ଦଶ ପିଞ୍ଜ କାଲ କବୁତର ଢୋଲ ଦଶ। ଏଠି ଦଶ ହେଇଥିଲେ ପ୍ରଜ୍ଞା ଭଉଣୀ, ଦଶ ପିଞ୍ଜ କାଲ କବୁତର ଢୋଲ, ଦଶ ପିଞ୍ଜ କାଲ କବୁତର ଢୋଲ ଦଶ ପିଞ୍ଜ। ତ ପିଞ୍ଜ ହେଇଥିଲା ଅନନ୍ୟା ଭଉଣୀ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ମୋର ନମସ୍କାର। Bye bye.